କମିଶନରେଟ୍ ପୋଲିସରେ ସର୍ଭିସ କରେ।
ପୁଅ ସଂଖ୍ୟା ମାତ୍ର 25 ସଂଖ୍ୟାରେ ରହିଛନ୍ତି।
ଯୋଉ ବାଥୁଡ଼ି ବିଶାଳ ସମାବେଶ କରୁଛନ୍ତି, ସମାବେଶର ଉଦ୍ଦେଶ୍ୟ କ'ଣ ଅଛି?
ଲୋକମାନେ ଆଜିକାଲି ଗାଁ ଗହଳିରେ ଆଉ ପାଠ ପଢୁନାହାନ୍ତି।
ଏ ସମାବେଶ ଆମ ସମାଜର ସଂସ୍କୃତିର ସଚେତନତା ଶିବିର ଆକାରରେ କାମ କରୁଛି।
ସେମାନଙ୍କୁ କିପରି ପାଠ ପଢେଇବାକୁ ହେବ
ବର୍ଷକ ମଧ୍ୟରେ ଆମେ ବହୁତ ଜାଗାରେ ସଚେତନତା ଶିବିର କରିଛୁ।
ଏବଂ ଅଧାରୁ କିପରି ଛାଡୁଛନ୍ତି ତାର କାହିଁକି ଛାଡୁଛନ୍ତି ତାର ଅନୁଧ୍ୟାନ କରିବାକୁ ପଡିବ।
ଆମର ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, କୃଷି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଆମର ସମ୍ପ୍ରଦାୟର ଲୋକମାନଙ୍କର ଉନ୍ନତି ପରିଲକ୍ଷିତ ହେଉନାହିଁ।
ସେଥିପାଇଁ ତାଙ୍କୁ ଉତ୍ସାହିତ କରିବାକୁ ପଡିବ। ଯଦି ଶିକ୍ଷା ନାହିଁ, ତାହେଲେ ସେମାନେ ଅନ୍ଧାରରେ ରହିବେ ଏବଂ ଏ ଅନ୍ଧାରରେ ରହି ସବୁଦିନେ ପୂର୍ବପୁରୁଷଙ୍କ ଭଳି ସେମାନେ ଆଉ ଆଗେଇ ପାରିବେ ନାହିଁ।
ତେଣୁ ଜନସାଧାରଣଙ୍କ ମଧ୍ୟରେ, ଆମ ସମ୍ପ୍ରଦାୟ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ ପ୍ରୟାସ।
ଏବେ ସମାଜ ଅନେକ ଆଗେଇଛି।
ଆପଣମାନେ କେତେ ଆଶା କରୁଛନ୍ତି କି ଏଇ ଯୋଉ ସମାବେଶ କରୁଛନ୍ତି, ଏଥିରେ ପ୍ରଭାବ ପଡ଼ିବ, ଲୋକମାନେ ସଚେତନ ହେବେ, କେତେ ବିଶ୍ୱାସ?
ଏବେ ଯଦି ଆମେ ଶିକ୍ଷାକୁ ଆଗେଇ ନ ନେବା, ତାହେଲେ ଯୁଗ ଯୁଗ ବା ଜ୍ଞାନ ପ୍ରଯୁକ୍ତି ବିଦ୍ୟା ଯୁଗରେ ମଧ୍ୟ ଆମେ ଆଗେଇ ପାରିବା ନାହିଁ।
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଲୋକମାନେ ଆସିଲେ, ଶିକ୍ଷିତ ଲୋକମାନଙ୍କ ସହିତ ମିଶିଲେ, ଏ ଆଲୋଚନାରେ ଭାଗ ନେଲେ ସେମାନେ ଶିକ୍ଷା ଅର୍ଜନ କରିବେ, ନୂଆ କଥା ଜାଣିବେ ଏବଂ ଅନୁପ୍ରାଣିତ ହେବେ।
ତେଣୁ ମୋର ଅନୁରୋଧ, ଯୋଉ ଭାଇମାନେ ଆଜି ଶିକ୍ଷାରୁ ବଞ୍ଚିତ ହଉଛନ୍ତି ବା ଶିକ୍ଷା ପ୍ରତି ବୀତସ୍ପୃହ, ସେମାନେ ଉତ୍ସାହିତ କରନ୍ତୁ।
ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରସର ଅଛନ୍ତି, ସଂସ୍କୃତି କ୍ଷେତ୍ରରେ ଅଗ୍ରସର ଅଛନ୍ତି, କୃଷି କ୍ଷେତ୍ରରେ ଅଗ୍ରସର ଅଛନ୍ତି, ଏହି ମହାମିଳନର ସମାବେଶରେ ଆଦାନ ପ୍ରଦାନ ମାଧ୍ୟମରେ ସେମାନେ ନିଜକୁ ସଚେତନ କରିବେ।
ଅନ୍ୟ ମା ମାଉସୀ, ଭାଇ ଭଉଣୀ, ଗୁରୁଜନମାନେ ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଆଜି ଶିକ୍ଷା ବା ଶିକ୍ଷିତ ହେବା ପାଇଁ କୌଣସି ଗାଁ ଗହଳିରେ ଅନୁଷ୍ଠାନର ଅଭାବ ନାହିଁ। ଆଗେ ଯେଭଳି ଅନୁଷ୍ଠାନ ଅଭାବ ଥିଲା।